ଆସୁ ନଜର ପକାଇବା ଆଜିର ଦିନ ତମାମ ଖବର ଉପରେ। କରୋନାର ସଂକ୍ରମଣ ବଢି ଚାଲିଛି। ତେବେ କରୋନା କଟକଣାକୁ ଆଗରେ ରଖି ନବରଙ୍ଗପୁର ଏସଡିପିଓ, ନବରଙ୍ଗପୁର ତହସିଲଦାର ଏବଂ ନବରଙ୍ଗପୁର ଆଇଏସପି ବିଭିନ୍ନ ଜାଗାରେ ମାସ୍କ ଚେକିଂ କରୁଛନ୍ତି, ଫାଇନ୍ ଆଦାୟ କରୁଛନ୍ତି। ତେବେ ଆସୁ ନଜର ପକାଇବା ଆମ ପ୍ରତିନିଧି ବେଣୁଗୋପାଳ ରାଓଙ୍କ ରିପୋର୍ଟ ଉପରେ।
ସମ୍ମାନୀୟ ଜିଲ୍ଲାପାଳ ମହୋଦୟ ଏବଂ ଉପଜିଲ୍ଲାପାଳ ମହୋଦୟ ଏବଂ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଡିଏସ୍ପି ସାର୍ ଆଉ ଆଇଏସ୍ପି ସାର୍ ଏବଂ ପୋଲିସ ପର୍ସନାଲ ସମସ୍ତଙ୍କ ସହିତ ଆଜି ଲୋକଙ୍କୁ ସଚେତନ କରାହେଉଛି ମାସ୍କ ପିନ୍ଧିବା ପାଇଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆଉ ସାନିଟାଇଜର ୟୁଜ୍ କରିବା ପାଇଁ। ଏହାର ଖିଲାପ କଲେ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କୁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। କାଲି ଆଜି 2500 ଟଙ୍କା ଆଦାୟ କରାଯାଇଛି। ଆଉ ତତ୍ସଙ୍ଗେ ବର୍ତ୍ତମାନ ପରିସ୍ଥିତି 69 ପଜିଟିଭ୍ ବାହାରିଛି ଆଉ ଗୋଟେ କେବଳ ୱାନ୍ ଓମିକ୍ରନ୍ ବାହାରିଛି। ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ଯଦି ସଚେତନ ନ ହେବା, ଲୋକଙ୍କୁ ସଚେତନ ନ କରାଇବା, ତାହେଲେ ଏହା ଭୟାବହ ହୋଇପାରେ। ତେଣୁ ଆମେ ଆଜି ବଜାରରେ ସମସ୍ତଙ୍କୁ ପ୍ରତ୍ୟେକ ଦୋକାନ ସହିତ ଇଣ୍ଟରାକ୍ଟ କରାଯାଇଛି ଆଉ ସେମାନଙ୍କୁ ସଚେତନ କରାହେଇଛି। ଯଦି ଏହାର ଖିଲାପ କଲେ ନିଶ୍ଚିତ ଆମେ କୋଭିଡ଼ ଗାଇଡ଼ ଲାଇନ୍ ଅନୁସାରେ ଆମେ ନିଶ୍ଚିତ ପଦକ୍ଷେପ ନେବୁ, ବାଧ୍ୟ ହେବୁ। ତେଣୁ ମୁଁ ସମସ୍ତଙ୍କୁ, ଜନସାଧାରଣ ନବରଙ୍ଗପୁର ସମସ୍ତଙ୍କୁ ମୁଁ ଅପିଲ କରୁଛି, ସମସ୍ତେ ଏହା ଗାଇଡ଼ଲାଇନ୍ ପାଳନ କରନ୍ତୁ, ସରକାରଙ୍କ ନିର୍ଦ୍ଦେଶ ମାନନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।